ଗତ ସୋମବାର ହୋଇଥିବା ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ କଟକ ଜିଲ୍ଲା ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷ ଜମିରେ ଫସଲ ନଷ୍ଟ ହେବା ସହିତ ବହୁ ଲୋକଙ୍କ ଘରର ଆଜବେଷ୍ଟସ୍ ଛାତ କଣା ହୋଇଯାଇଛି। ଏନେଇ ସ୍ଥାନୀୟ ବିଜେପି ନେତା ଶାରଦା ପ୍ରଧାନ କେତେକ ପଞ୍ଚାୟତ ଗସ୍ତ କରି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଭେଟିବା ପରେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ମାହାଙ୍ଗା ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ପ୍ରଧାନ ଏ ବାବଦରେ କଟକ ଜିଲ୍ଲାପାଳଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଛନ୍ତି ଓ ତୁରନ୍ତ କ୍ଷୟକ୍ଷତି ଅନୁଧ୍ୟାନ କରାଇ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କୁଆପଥର ବର୍ଷାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 17-18ଟି ପଞ୍ଚାୟତରେ ବହୁତ ଘର, କଚା ଘର, ଟାଇଲ୍ ଘର, ଆଜବେଷ୍ଟସ୍ ଘର ଭାଙ୍ଗିଛି। ମୁଁ ଆଜି ଏଇଠି ବୁଲିଲା ପରେ କୁଣ୍ଡି, ସାହାପୁର, ସେପଟେ ଭେଡ଼ା, ମଉଦା, ଆନ୍ଦପୁର, ନୁର୍ତାଙ୍ଗ, ଜଳସରପୁର, ଶ୍ରୀକୃଷ୍ଣପୁର, ପଣସପୁର, ବହୁତ ଜାଗା, କୁଣ୍ଡା, ମୂଳବସନ୍ତ, ମଧୁପୁର ଏବଂ ପାଖାପାଖି ମୁଁ ଯାହା ଆଜି କିଛି ବୁଲିଲା ଭିତରେ 50 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଆ ଦେହରେ ଆଘାତ ହେଇଛନ୍ତି। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ମଧ୍ୟ ବହୁ ଲୋକ ହେଉଛନ୍ତି ଏବଂ ପାଖାପାଖି ଶହ ଶହ ହେକ୍ଟର ଚାଷ ଜମି, ପନିପରିବା, ରବି ଫସଲ ମଧ୍ୟ ଆ ଦେହରେ ବ୍ୟାପକ କ୍ଷତି ହେଇଛି। ଆମେ ମଧ୍ୟ କାଲି ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଜି ମଧ୍ୟ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ, ଏ ଯେଉଁ ତଦନ୍ତ ହେବ ବିଗତ ଦିନରେ ଫନି ଭଳି ନ ହେଉ କି ବିଗତ ଦିନରେ ସରକାରୀ ଯୋଜନା ଯେଭଳି ଦଳୀୟ ଭିତ୍ତିରେ ଦିଆଯାଉଛି, ଦୁର୍ନୀତି ହୋଇଛି, ତା ନ କରାଯାଇ କିଭଳି ପ୍ରକୃତ ହିତାଧିକାରୀ, ପ୍ରକୃତ ଗରିବ ଲୋକ ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ଯେଉଁମାନଙ୍କର ଚାଷ ଜମି କ୍ଷତି ହେଇଛି, ସେମାନେ ସରକାର ଯୋଜନାରୁ କେମିତି ବଞ୍ଚିତ ନ ହେବେ, ତହସିଲଦାରଙ୍କ ସହିତ ମଧ୍ୟ କଥା ହେଇଥିଲୁ ଏବଂ ସମସ୍ତ ସରକାରୀ ଅଫିସରମାନଙ୍କୁ ଅନୁରୋଧ କରୁଛୁ ନିରପେକ୍ଷ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଯେଉଁମାନଙ୍କର କ୍ଷତି ହେଇଛି ତାଙ୍କ ଭରଣା କରାଯାଉ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ଓବିସି ମଣ୍ଡଳ ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପଛୁଆ ବର୍ଗମାନଙ୍କର ସାମ୍ବିଧାନିକ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଯେଉଁସବୁ ଉଲ୍ଲେଖନୀୟ ପଦକ୍ଷେପମାନ ଗ୍ରହଣ କରିଛନ୍ତି, ତାହା 52% ପଛୁଆ ବର୍ଗଙ୍କ ପ୍ରତି ଥିବା ତାଙ୍କର ସମ୍ବେଦନଶୀଳତାକୁ ପ୍ରମାଣିତ କରୁଛି। ପ୍ରଧାନମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ଓବିସି ଛାତ୍ରଛାତ୍ରୀମାନଙ୍କୁ 27% ସଂରକ୍ଷଣ ସାଙ୍ଗକୁ ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ 27% ସଂରକ୍ଷଣ ଘୋଷଣା କରି ତାହା କାର୍ଯ୍ୟକାରୀ କରାଇଛନ୍ତି। ସରକାରୀ ସଂସ୍ଥା ବ୍ୟତୀତ ପବ୍ଲିକ ସେବାର କମ୍ପାନୀଗୁଡ଼ିକରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ସୁନିଶ୍ଚିତ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଓଡ଼ିଶା ସରକାରଙ୍କର ଓବିସି ବର୍ଗଙ୍କ ପାଇଁ ବୈମାତୃକ ମନୋଭାବ ପାଇଁ କୌଣସି କ୍ଷେତ୍ରରେ ପ୍ରଗତି ହୋଇପାରୁନାହିଁ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଓବିସି ବର୍ଗଙ୍କ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବହୁ ଗରିବ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
54 ଭାଗ ପଛୁଆ ବର୍ଗ ଓଡ଼ିଶାରେ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ରାଜ୍ୟରେ ଚାଲିଥିବା ବିଜେଡ଼ି ସରକାର କାରଣରୁ। ଶିକ୍ଷାରେ ନାମଲେଖା ପାଇଁ ସାରା ଦେଶରେ ସଂରକ୍ଷଣ ମିଳୁଥିବା ବେଳେ ଓବିସି ବର୍ଗକୁ କେବଳ ଓଡ଼ିଶାରେ ମିଳୁନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଚାକିରିରେ 11.25 ଦେବେ ବୋଲି କହି ସେଟା ବି ଦେଉନାହାନ୍ତି। ସେ ବିଷୟରେ ମଧ୍ୟ ଆମେ ଜନଜାଗରଣ ସୃଷ୍ଟି କରିବାକୁ ଚାହୁଁଛୁ ଏବଂ ପଞ୍ଚାୟତ ପୌର ନିର୍ବାଚନରେ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବରେ ଓବିସି ସମାଜକୁ ଯେଭଳି ବଞ୍ଚିତ କଲେ ନିର୍ବାଚନରୁ, ସେଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ପୁଣି ସର୍ଭେ ନାଁରେ ସେ ପ୍ରକ୍ରିୟାକୁ ଅଧିକ ବିଳମ୍ବିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏ ସମ୍ପର୍କରେ ଜନଜାଗରଣ କରି ଲୋକଙ୍କୁ ସଚେତନ କରି ରାଜରାସ୍ତାକୁ ଆଣିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଇଏ ପ୍ରସ୍ତୁତି ପର୍ବ ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ଗାଁକୁ ଗାଁ ଯିବୁ, ଘରକୁ ଘର ଯିବୁ, ଲୋକଙ୍କୁ ବୁଝେଇବୁ ମୋଦି କ'ଣ କ'ଣ ଦେଇଛନ୍ତି ଓବିସିକୁ ଆଉ ବିଜେଡ଼ି କେଉଁ କେଉଁ ବାଟରେ ତାଙ୍କ ସାମ୍ବିଧାନିକ ଅଧିକାରରୁ ତାକୁ ବଞ୍ଚିତ କରୁଛି। ଇଏ ଓବିସି ବର୍ଗଙ୍କୁ ସଂଗଠିତ କରି ଏ ସରକାରକୁ ବାଧ୍ୟ କରିକିରି ଆମ ଦାବି ହାସଲ କରିବୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରସ୍ଥିତ ବିରୂପା ନଦୀ କୂଳରେ ବାରୁଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଇନ୍ଦୁପୁର ମାଟିର ଯୋଗଦାନକୁ ସ୍ମରଣ କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବ ସାଂସ୍କୃତିକ ବିପ୍ଳବର ଶୁଭାରମ୍ଭ ବୋଲି କହିଥିଲେ।
ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟ ଭୁବନେଶ୍ୱର ଚିଫ୍ ବ୍ୟୁରୋ ଦେବେନ୍ଦ୍ର ସୁଆର ଅନ୍ୟତମ ଅତିଥି ଭାବେ ଯୋଗଦେଇ ବାରୁଣୀ ସ୍ନାନର ଆଧ୍ୟାତ୍ମିକ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବରେ ଇଞ୍ଜିନିୟର ଶତ୍ରୁଘ୍ନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମହୋତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନୃତ୍ୟ ଗୀତ ମଧ୍ୟ ପରିବେଷଣ କରାଯାଇଥିଲା।
ଇନ୍ଦୁପୁରଠାରେ ବାରେଣୀ ମହୋତ୍ସବ ଆଜି ଉଦ୍ଘାଟିତ ହେଇଛି। ଇନ୍ଦୁପୁର ସଂସ୍କୃତି ପାଇଁ, ସ୍ୱାଧୀନତା ସଂଗ୍ରାମ ପାଇଁ, ସବୁ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ନିଶ୍ଚିତ ଭାବରେ ଏ ପର ପିଢ଼ିକି ଗୋଟେ ଭଲ ବାର୍ତ୍ତା ଦେବ, ସାଂସ୍କୃତିକ ଚେତନା, ଧାର୍ମିକ ଚେତନାର ବାର୍ତ୍ତା ଦେବ ବୋଲି ମୋର ବିଶ୍ୱାସ।
ଯେଉଁ ଇନ୍ଦୁପୁର ଅଞ୍ଚଳର ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି ଏବଂ ଏଠି ଯେଉଁ ବାରୁଣୀ ବୁଡ଼ ଏକ ସଙ୍ଗମ, ଆମେ ଯେମିତି ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ, ଏଠି ସେମିତି ବିରୂପା, ବ୍ରାହ୍ମଣୀ ଏବଂ କେଲୁଆରର ଯେଉଁ ସଙ୍ଗମ, ତାହା କେଉଁ ଆବାହନ କାଳରୁ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଇଏ ଏକ ବାରୁଣୀ ବୁଡ଼ର ରୂପାନ୍ତରୀକରଣ ହେଉଛି ସାଂସ୍କୃତିକ ମହୋତ୍ସବ ଜରିଆରେ। ଏ ସାଂସ୍କୃତିକ ମହୋତ୍ସବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିକୁ ଉତ୍ସାହିତ କରିବ ଏବଂ ଏହା ବିକାଶ ସହିତ ଯୋଡ଼ି ହେବ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ ଇନ୍ଦୁପୁର, ବାରୁଣୀ ମହୋତ୍ସବ କମିଟିର ମଧ୍ୟ ସଭାପତି। ଆମର ପୀଠ ହେଉଛି ମା ଚଣ୍ଡୀଦେବୀଙ୍କର ପୀଠ। ମା ପୂର୍ବ ଆମେ ଯାହା ଶୁଣୁ, ପୂର୍ବରୁ ସେ ନଦୀ କୂଳରେ ଥିଲେ ଏବଂ ଆମର ଏ ନଦୀଟା ହେଉଛି ସଙ୍ଗମସ୍ଥଳୀ, ବିରୂପା, ବ୍ରାହ୍ମଣୀ ଏବଂ କେଲୁଆର ସଙ୍ଗମସ୍ଥଳୀ। ମାଙ୍କର କେଉଁ ଆବାହନ କାଳରୁ କାହାର ମାନସିକଧାରୀ ମାଙ୍କର ସ୍ନାନ ହେଉଥିଲା ଏଇ ବାରୁଣୀ ଅମାବାସ୍ୟାରେ। ତେଣୁ ତାକୁ ଗୋଟେ ସ୍ମୃତିରେ ମାଙ୍କର ପର୍ବ ହିସାବରେ ପ୍ରତିବର୍ଷ ଆମର ବାରୁଣୀ ମେଳା ଅନୁଷ୍ଠିତ ହୋଇ ଆସିଥିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।